ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନେ ଆଜି ଭାବୁଥିବେ, ଆଜି ଭିଡ଼ିଓଟା କ'ଣ ଖାଲି ଏମିତିରେ, ମାନେ ରସୁଣ ପତ୍ର, କଞ୍ଚା ଲଙ୍କା, ଧନିଆ ପତ୍ର, ଦହି ଏମିତି ସବୁ କ'ଣ ଥୁଆ ହେଇଛି, ଆଜି କ'ଣ ଏମିତି ରେସିପିଟା ବନା ହବ କି? ଭାବନ୍ତୁନି କି କିଛି ଗୋଟେ କଷ୍ଟ ରେସିପି, ଏଇଟା ବହୁତ ସହଜ ରେସିପି। ଚାଲନ୍ତୁ, ମୁଁ କହିଦେଉଛି ଆଜି ମୁଁ ଆପଣମାନଙ୍କ ସହିତ କ'ଣ କେଉଁ ରେସିପିଟି ସେୟାର କରିବି। ଏଇଟା ହେଉଛି ଦହି କାଞ୍ଜି, ମାନେ ସହଜ ଉପାୟରେ ଦହି କାଞ୍ଜି କେମିତି ବନେଇବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମୁଁ କେମିତି ବନାଏ ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତା ପାଇଁ ମୁଁ ନେଇଛି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, କିଛି ରସୁଣ, ଧନିଆ ପତ୍ର, ଦହି, ବେସନ, ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଛୁଙ୍କ ମାରିବା ପାଇଁ କିଛି ଫୁଟଣ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଦହି ଆଉ ବେସନକୁ ଭଲସେ ଗୋଳେଇ ଦେବା। ଚାଲନ୍ତୁ ଗୋଟେ ଜାଗା ନେବା। ଜାଗାରେ ଯେଉଁ ଦହି ଆମେ ନେଇଥିଲେ ତାକୁ ସବୁ ପକେଇଦେବା। କିଛି ବେସନ ପକେଇଦେବା। ମୁଁ ଏଇଠି 2 ଚାମଚ ପକେଇଛି। ବେଶୀ ପକେଇଲେ ମୋଟା ହେଇଯିବ କାଞ୍ଜିଟା, ମୋତେ ପତଲା ବାଲା ବନେଇବାର ଅଛି। ହଳଦୀ, ସ୍ୱାଦ ଅନୁସାରେ ଲୁଣ, ତାପରେ ପାଣି ଆଡ଼୍ କରିଦେବା। ଆପଣଙ୍କର ଯେତିକି ପାଣି ଦରକାର ଆପଣ ଆଡ଼୍ କରିଦେବେ। ଆପଣଙ୍କ ପାଖରେ ଏମିତି ହ୍ୟାଣ୍ଡ ମ୍ୟାସର ଗୋଟେ ଥିବ, ଏଇଥିରେ ତାକୁ ଭଲସେ ଗୋଳେଇ ଦେବା। ଯେମିତି ବେସନ ଯେମିତି ଯେଉଁ ଗୋଟା ଗୋଟା ରହିଯାଏ ମଝିରେ ମଝିରେ, ତାକୁ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ତାକୁ ଭଲସେ ମିକ୍ସ କରିଦେଇଛି। ଏଠି କଡ଼ା ବସେଇ ଦେଇଛି, କଡ଼ା ତାତିଗଲାଣି। ଚାଲନ୍ତୁ ତେଲ ପକେଇବା। ରିଫାଇନ୍ ତେଲରେ କରିବେ, ସୋରିଷ ତେଲରେ ବି ଚାହିଁଲେ କରିପାରିବେ। ଅଳ୍ପ କିଛି ତେଲ। ତେଲ ତାତିଗଲାଣି, ଫୁଟଣ ପକେଇଦେବା। କଞ୍ଚା ଲଙ୍କା, ରସୁଣକୁ ମୁଁ ଛେଚି ଦେଇଛି, ପକେଇଦେବା। ତା ସହିତ କିଛି ଭୃସଙ୍ଗ ପତ୍ର, ଭଲସେ ଗୋଳେଇ ଦେବା। ଚାଲନ୍ତୁ, ଦେଖନ୍ତୁ, ମୁଁ ଭଲସେ ଗୋଳେଇ ଦେଇଛି। ଯୋଉ ଧନିଆ ପତ୍ର କାଟିକି ରଖିଥିଲି ପକେଇଦବା, ଗୋଳେଇ ଦେବା ତାକୁ। ରସୁଣ ଭୃସଙ୍ଗ ପତ୍ରର ଯୋଉ ବାସ୍ନାଟା ହୁଏ, ଏତେ ବଢିଆ ଲାଗେ ମତେ। ଏଥିରେ ଆପଣମାନେ ଚାହିଁଲେ ପରିବା ବି ପକେଇ ପାରିବେ, କଖାରୁ, ଭେଣ୍ଡି, ଆମର ଯୋଉ ଆସେ କଖାରୁ ଡଙ୍କର ଯୋଉ ଡାଙ୍ଗଟା, ସେଇଟା ବି ପକେଇକି କରିପାରିବେ। ବଟ୍ ମୁଁ ଏଇଟା ପ୍ଲେନ୍ ବନେଇଛି। ଆପଣମାନେ ଚାହିଁଲେ ପରିବା ପକେଇକି ବି ବନେଇ ପାରିବେ। ଯୋଉ ମିଶେଇକି ରଖିଥିଲେ ଦହି, ଚାଲନ୍ତୁ ତାକୁ ଏବେ ଆଡ୍ କରିଦେବା। ଗୋଳେଇ ଦେବା ତାକୁ ଭଲସେ। ମଝିରେ ଛାଡ଼ିବେନି, ଛାଡ଼ିଲେ ଯୋଉଟାକି ଦହିଟା ଛିଡ଼ି ଯିବ। ଫୁଟିବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବୁ, ଗୋଳଉଥିବା। ଏମିତି ଏଇଭଳି ଭାବରେ ଗୋଳେଇବେ। ତାକୁ ଛାଡ଼ିଦେଲେ ଦହି ଛିଡ଼ି ଯିବାର ସମ୍ଭାବନା ଥାଏ, ତ ସେଇଥିପାଇଁ ଫୁଟିବା ପର୍ଯ୍ୟନ୍ତ ଏମିତି ତାକୁ ଗୋଳେଇବା। ଦେଖନ୍ତୁ, ମୋର ଦହି କାଞ୍ଜିଟା ଅଲରେଡି ଫୁଟିବାକୁ ଆସିଲାଣି। ଏବେ ଆମେ ଛାଡ଼ିଦେବା କିଛି ସମୟ। ଆପଣମାନେ ଚାହିଁଲେ ଏଥିରେ ଛୋଟ ଛୋଟ ପକୋଡ଼ି କରିକି ବି ବନେଇକି, ଦହି ପକୋଡ଼ି କରିକି ଗରମ ଭାତ ସହିତ ଖାଇପାରିବେ। ଆପଣମାନଙ୍କୁ କେମିତି ଲାଗିଲା ମୋର ଏଇ ଛୋଟ ରେସିପିଟି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। କେତେ ସହଜ ଉପାୟରେ ଏଇଟା ବନି ପାରୁଛି। ଏଇଟା ଆମର ଏବେ ହେଇଗଲାଣି। ଦେଖନ୍ତୁ, ଏବେ ଆମେ ଗ୍ୟାସଟି ବନ୍ଦ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ମୋତେ କହିବେ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବେ। ନିଶ୍ଚିନ୍ତ ଆପଣ ଘରେ ବି ଟ୍ରାଏ କରିବେ। ଆଜି ତ ମୁଁ ଆକୁ ଗରମ ଭାତ ସହିତ ଖାଇବି, ମୋତେ ବହୁତ ଭଲ ଲାଗେ। ଆଉ ରହିଲି, ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ, ଆଉ ଏକ ନୂଆ ଭିଡ଼ିଓରେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଲାଇକ୍ କରିଦେବେ, ସେୟାର କରିଦେବେ। ରହିଲି, ନମସ୍କାର।
ଫ୍ରେଣ୍ଡସ୍, ବେଲ୍ ଆଇକନ୍ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ମୋ ଜମା ଭୁଲିବେନି ପ୍ଲିଜ୍।